ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୃହସ୍ଥ ଆଶ୍ରମକୁ ମାତା ପିତା ନିଷିଦ୍ଧ କର୍ମ ବା ଅନୁଚିତ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଲେ ପୁତ୍ର କଣ କରିବା ଉଚିତ? ଉତ୍ତର ହେଉଛି, ଅନୁଚିତ ଆଦେଶ ଦୁଇ ପ୍ରକାରର। ଯଥା ଏକ ହେଉଛି ଅମୁକ ଲୋକକୁ ମାରିଦିଅ, ଏହା ଏକ ପ୍ରକାର ଆଦେଶ, ଏହା ଦ୍ୱାରା ଅନ୍ୟର ଅନିଷ୍ଟ ହୁଏ। ଦୁଇ ହେଉଛି ଘର ଛାଡି ବଣକୁ ଯାଅ, ଏହା ଦ୍ୱିତୀୟ ପ୍ରକାର ଆଦେଶ। ଏ ଆଦେଶ ପାଳନ କରିବା ଉଚିତ। ପ୍ରଥମ ପ୍ରକାର ଆଦେଶ ପାଳନୀୟ ଉଚିତ ନୁହେଁ। ଅନୁଚିତ ଆଦେଶକୁ ବିଚାର କରିବା ଉଚିତ। ଜମଦଗ୍ନି ତାଙ୍କ ପୁତ୍ର ପରଶୁରାମକୁ କହିଲେ, ତମର ମାତା ବ୍ୟଭିଚାରିଣୀ ଅଟେ ଓ ତୁମର ଭାଇମାନେ ମୋର ଆଜ୍ଞା ପାଳନ କଲେ ନାହିଁ, ତମେ ସେମାନଙ୍କୁ ମାରିଦିଅ। ତ ପରଶୁରାମ ମାରିଦେଲେ ପିତାଙ୍କ ଆଜ୍ଞାରେ। ଜମଦଗ୍ନି ପ୍ରସନ୍ନ ହୋଇ ପରଶୁରାମକୁ ବର ମାଗିବାକୁ କହିଲେ। ତ ପରଶୁରାମ ବରରେ ନିଜ ମାତାଙ୍କ ଜୀବନ ଓ ଅନ୍ୟ ଭାଇମାନଙ୍କର ଜୀବନ ବଞ୍ଚେଇ ଦେବାକୁ କହିଲେ। ଜମଦଗ୍ନି ଠାରୁ ବର ପାଇ ସେମାନେ ସମସ୍ତେ ଜୀବିତ ହୋଇଗଲେ। ଜମଦଗ୍ନିଙ୍କ ପରି ସବୁ ପିତାଙ୍କର ସାମର୍ଥ୍ୟ ନଥାଏ। ଆଉ ସାମର୍ଥ୍ୟ ନଥାଇ ଯେଉଁ ପିତା ଆଜ୍ଞା ଦିଅନ୍ତି, ତାହା ପାଳନୀୟ ନୁହେଁ। ତାହା ପାଳନ କଲେ ପୁତ୍ର ନରକଗାମୀ ହେଇଯିବ। ତେଣୁ ପିତାଙ୍କୁ ନରକରୁ ଉଦ୍ଧାର କରିବା ପାଇଁ ପିତାଙ୍କର ସେ ପ୍ରକାର ଆଦେଶକୁ ପାଳନ କରିବା ବିଧେୟ ନୁହେଁ। ପୁତ୍ରର ଅନୁଚିତ ଆଜ୍ଞା ପାଇଁ ତାର ବିଚାର କରୁ ଓ ଭଗବାନଙ୍କୁ ସ୍ମରଣ କରୁ। ଗୌତମ ନିଜ ପୁତ୍ର ଚିରକାରୀକୁ କହିଲେ, ତୁମ ମାତା ବ୍ୟଭିଚାରିଣୀ ଅଟେ, ତମେ ତାକୁ ମାରିଦିଅ। ଏହା କହି ସେ ବଣକୁ ଚାଲିଗଲେ। କିଛି ସମୟ ପରେ ତାଙ୍କ ମନ ପରିବର୍ତ୍ତନ ହୋଇଗଲା। ସେ ପୁଣି ଆସି ପୁତ୍ରକୁ କହିଲେ, ଏ ପ୍ରକାର ଅନିଷ୍ଟ କାର୍ଯ୍ୟ କର ନାହିଁ। ପିତାଙ୍କର ଆଜ୍ଞା ମାନିବା ଉଚିତ, କିନ୍ତୁ ପିତାଙ୍କର ଆଜ୍ଞା ମାନିଲେ ଯଦି ଧର୍ମ ନଷ୍ଟ ହେଇଯାଉଛି, ଯଦି ଭଗବତ ମାର୍ଗ ନଷ୍ଟ ହେଇଯାଉଛି, ତାହେଲେ ପିତାଙ୍କ ଆଜ୍ଞା ମାନା ଯାଇପାରିବନି। ପିତାର ଯଦି ଜମଦଗ୍ନି ଭଳିଆ ସାମର୍ଥ୍ୟ ଥିବ, ତାହେଲେ ସିନା ଅନିଷ୍ଟରୁ ବଞ୍ଚେଇ ପାରିବ। ନହେଲେ ଆମେ କହିବା ଆମ ପିତା କହିଲା ମାକୁ ଆଣିଦବା, ପିତା ବି ନରକଗାମୀ, ପୁତ୍ର ବି ନରକ। ଆଜି ପୁଣି ଗୃହସ୍ଥ ଆଶ୍ରମକୁ ପ୍ରଶ୍ନ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଯାକେ ପ୍ରିୟ ନ ରାମ ବୈଦେହୀ, ତଜିଏ ତାହା କୋଟି ବୈରୀ ସମ, ଯଦ୍ୟପି ପରମ ସ୍ନେହୀ। ତଜ୍ୟ ପିତା ପ୍ରହ୍ଲାଦ ବିଭୀଷଣ ବନ୍ଧୁ, ଭରତ ମହତାରୀ ବଳିଗୁରୁ ତଜ୍ୟ, କନ୍ତ ବ୍ରଜ ବନିତ ନଈ ହଏ ମୁଦ୍ର ମଙ୍ଗଳକାରୀ। ଅର୍ଥାତ୍ ପ୍ରହ୍ଲାଦ ପିତାଙ୍କୁ, ବିଭୀଷଣ ଭାଇଙ୍କୁ, ବଳି ଗୁରୁଙ୍କୁ, ଗୋପୀମାନେ ନିଜ ପତିମାନଙ୍କୁ ତ୍ୟାଗ କଲେ, ସେମାନେ କଣ ଦୋଷୀ ନୁହନ୍ତି?